ଗତ 22/7/2021 ରାତିରେ ଦେଉଳପାଳ ଅଞ୍ଚଳରେ ବିଧାନ ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ବର୍ଗଲାରୀ ହେଇଥିଲା। ସେଠି ପୋଲିସ ତଦନ୍ତ କରିବା ସମୟରେ ଗୋଟେ ଗାଡ଼ିର ନମ୍ବର ପ୍ଲେଟ୍ ଆମକୁ ମିଳିଥିଲା। ସେ ନମ୍ବର ପ୍ଲେଟ୍ର ଓନରସିପ୍ ବାହାର କରି ସେଇ ବେସିସ୍ରେ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ପରେ ପରେ ଆମେ ଭଦ୍ରକ ଜିଲ୍ଲାର ଧାମନଗର ଅଞ୍ଚଳର 3 ଜଣ, ବାସୁଦେବପୁର ଅଞ୍ଚଳର ଜଣେ ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳର ଜଣେ, ଏଭଳି ଆମେ 5 ଜଣଙ୍କୁ ଗିରଫ କରିଥିଲୁ। ସେ 5 ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କୁ ଜେରା କରାଯାଇଥିଲା ଏବଂ ଜେରା ବେସିସ୍ରେ ସେମାନେ ବହୁ ସ୍ଥାନରେ, ବହୁ ଜିଲ୍ଲାରେ ବର୍ଗଲାରୀ, ରବରି, ଡକାୟତି ଏସବୁ କରିଥିବାର ମାନିଲେ ଏବଂ ତାପରେ ଆମର ଅନୁସନ୍ଧାନ ଜାରି ରହିଲା ଏବଂ ଜାରି ରହିବାରୁ ଜଣାପଡ଼ିଲା ଯେ ସେମାନେ ଭୁବନେଶ୍ୱର, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରେ ବହୁ ଗୁଡ଼ାଏ ବର୍ଗଲାରୀ, ଥେଫ୍ଟ, ରବରି, ଡକାୟତି ଏସବୁ କରିଛନ୍ତି। ୟାପରେ ସେମାନଙ୍କୁ ଇଣ୍ଟରୋଗେସନ୍ ସମୟରେ ସେମାନେ ଯେଉଁ ଚୋରିରୁ ମିଳୁଥିବା ସୁନା ଗହଣା, ରୂପା ଗହଣା ଏବଂ କ୍ୟାସ୍ ଏସବୁକୁ କେଉଁଠି କେଉଁଠି ରଖିଛନ୍ତି ତାର ମଧ୍ୟ ସୂଚନା ଆମେ ତାଙ୍କଠୁ ପାଇଥିଲୁ। ସେଇ ସୂଚନା ଆଧାରରେ ଆମେ ଭଦ୍ରକର 2 ଜଣ ଏବଂ ଯାଜପୁର ଅଞ୍ଚଳର 2 ଜଣଙ୍କୁ ମଧ୍ୟ ଗିରଫ କରିଥିଲୁ। ତାଙ୍କୁ ତଲାସି କରିବା ସମୟରେ ତାଙ୍କ ପାଖରୁ ମଧ୍ୟ ବହୁ ପରିମାଣରେ ସୁନା ଗହଣା ମିଳିଥିଲା। ଆମ ପାଖରେ ଏବେ ସୁଦ୍ଧା ଜବତ ହୋଇଥିବା ଟୋଟାଲ 312 ଗ୍ରାମର ବିଭିନ୍ନ ପ୍ରକାରର ସୁନା ଅଳଙ୍କାର ଏବଂ 4 କେଜିରୁ ଉର୍ଦ୍ଧ୍ୱ ରୂପା ଗହଣା ମଧ୍ୟ ଆମେ ପାଇଛୁ। ଏହା ବ୍ୟତୀତ ସେମାନଙ୍କ ପାଖରୁ କିଛି voter I card, Aadhaar card ଏବଂ 3ଟା ବାଇକ୍, ମୋବାଇଲ ଫୋନ୍ 5ଟା। ୟା ବ୍ୟତୀତ ସେମାନେ ଯେଉଁ ଘରେ ପଶି ଚୋରି କରିବା ପାଇଁ ଯେଉଁ ହାତ ହତିଆର ବ୍ୟବହାର କରନ୍ତି ତାକୁ ମଧ୍ୟ ଆମେ ଜବତ କରିଥିଲୁ।